ଏବେ ଆମେ କ'ଣ ପଢିବା ନା ଏବେ ପଢିବା ବିସର୍ଗ ସନ୍ଧି। ହେଲା ତ, ବିସର୍ଗ ସନ୍ଧି କାହାକୁ କୁହାଯାଏ ସଂଜ୍ଞା ଆଗ ଜାଣିବା। ତ ପୂର୍ବ ପଦର ଶେଷରେ ଥିବା ବିସର୍ଗ ତା ସହିତ ପରପଦର ପ୍ରଥମରେ ଥିବା ସ୍ୱର ବର୍ଣ୍ଣ ହେଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ହେଉ, ତାର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ଏଇ ପୂର୍ବ ଭଳି ଆମେ ମଧ୍ୟ ତାକୁ ଦେଖିବା। ଏ ହଉଛି ପୂର୍ବ ପଦ, ଇଏ ହଉଛି ପରପଦ। ପୂର୍ବ ପଦର ସେ କହିଛି ପୂର୍ବ ପଦର ଶେଷରେ ଥିବା ବିସର୍ଗ, ପୂର୍ବ ପଦର ଶେଷରେ ଏଠି ଥିବା ଯୋଉ ବିସର୍ଗ, ଯୋଉ ବର୍ଣ୍ଣ ଥିବ ତା ଯାହା ବିସର୍ଗ ଲାଗିଥିବ, ବିସର୍ଗ ସହ ପରପଦର ପ୍ରଥମ ଏଇଟାରେ ଥିବ କଣ ନା ପ୍ରଥମରେ ସ୍ୱର ଥାଉ କିମ୍ବା ବ୍ୟଞ୍ଜନ ଥାଉ, ଯାହା ବି ଥାଉ, ୟା ସହିତ ୟାର ମିଳନ ହେଲେ ଆମର କଣ ହବ ଏଠି ନା ହବ ବିସର୍ଗ ସନ୍ଧି। ବିସର୍ଗ ସନ୍ଧିର ସେମିତି ମଧ୍ୟ ଅନେକ ନିୟମ ଅଛି। 1 ନମ୍ବର ନିୟମ ଦେଖିବା। ବିସର୍ଗ ପରେ ଯଦି ଚ ବା ଛ ଥାଏ ତାହେଲେ ବିସର୍ଗ ସ୍ଥାନରେ କଣ ହବ ନା ତାଲିବେଶ ହବ। ଯଥା ନିହିଯୁକ୍ତ ଚୟ। ଏଠି ବିସର୍ଗ ପରେ କଣ ଅଛି ନା ଚ ଅଛି, ଏଠି ହେଇଛି ତାଲିବେଶ ହେଇଛି ନିଶ୍ଚୟ। 2 ନମ୍ବର ସେମିତି 2 ନମ୍ବର ନିୟମ, ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କଣ ହବ ନା ମୂର୍ଦ୍ଧନ୍ୟସ ହବ। ଯଥା ଧନୁଃ ଯୁକ୍ତ ଟଙ୍କାର, ଧନୁଷ ଟଙ୍କାର, ଏଠି ମୂର୍ଦ୍ଧନ୍ୟସ ହେଇଛି, ଏଠି ବିସର୍ଗ ସାଙ୍ଗରେ ଆମର ରହିଛି ବ୍ୟଞ୍ଜନ ରହିଛି। ତାପରେ କୁହାହେଇଛି କଣ 3 ନମ୍ବର ନିୟମ, ବିସର୍ଗ ପରେ ଯଦି ତ ବା ଥ ଥାଏ ତାହେଲେ ବିସର୍ଗ ସ୍ଥାନରେ କଣ ହୁଏ ନା ଦନ୍ତେଶ ହୁଏ। ଏଇଠି ରହିଛି ମନଃ ଯୁକ୍ତ ତାପ, କଣ ହେଇଛି ନା ଦନ୍ତେଶ ଏଇଠି ଅଛି, ମନସ୍ତାପ। 4 ନମ୍ବର ନିୟମ ସେମିତି ଅଛି, ବିସର୍ଗ ପରେ ଅଭିନ୍ନ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଏଠି କଣ ହବ ନା ଆଉ ରହିବନି ବିସର୍ଗ, ବିସର୍ଗ ଲୋପ ହେଇଯିବ ସନ୍ଧି ହେଲା ବେଳକୁ। ଯଥା କଣ ହେଇଛି ନା ଅତଃ ଯୁକ୍ତ ହେବ, ଅତଏବ ବା ଅତଏବ, ଏଠି ବିସର୍ଗ ରହିଛି, ଏଠି ଆଉ ବିସର୍ଗ କିଛି ସବୁ ଲୋପ ହେଇଯାଇଛି ଆର। ତାପରେ ଆମେ ଜାଣିବା ଆମର 5 ନମ୍ବର ନିୟମଟି କଣ। ଏବେ ପଞ୍ଚମ ନିୟମଟି ପୁଣି କଣ ନା ସରୂପୀ ବିସର୍ଗ ପରେ ଅବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ବ ହ ଯଦି ଥାଏ ତେବେ ବିସର୍ଗ ସ୍ଥାନରେ କଣ ହବ ନା ଓ ହବ। କଣ ହେଇଛି ନା ଯଥା ତପଃ ଯୁକ୍ତ ବନ, ତପୋବନ, ଏଠି ଓ କାର ହେଇଛି, ପରେ ଓ କାର। 6 ନମ୍ବର ନିୟମଟି କଣ ନା ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଆଉ ଜ ର ଳ ବ ହ ଯଦି ଥାଏ ତାହେଲେ ବିସର୍ଗ ସ୍ଥାନରେ କଣ ହବ ନା ର ହବ। ଯଥା ସୋହ ଯୁକ୍ତ ଗତ, ସ୍ୱର୍ଗତ, ସ୍ୱର୍ଗତ, ଆଗରୁ ର ଉଚ୍ଚାରଣ ହଉଛି, ସ୍ୱର୍ଗତ, ସ୍ୱର୍ଗତ, ସ୍ୱର୍ଗତ। ପୁନଃ ଯୁକ୍ତ ଅପି, ପୁନରପି, ର ଉଚ୍ଚାରଣ ହେଉଛି। ସେମିତି 7 ନମ୍ବର ନିୟମ କଣ ନା ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗ ପରେ ର ଟା କଣ ହୁଏ ନା ଲୋପ ହେଇଯାଏ, ଆଉ ବିସର୍ଗର ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଯଥା ନିହିଯୁକ୍ତ ରବ, ନୀରବ, ଏଠି ହେଇଛି ଆଉ ବିସର୍ଗ ଲୋପ ହେଇଯାଇଛି। 8 ନମ୍ବର ନିୟମଟି ସେମିତି କଣ ଅଛି ନା ବିସର୍ଗ ପରେ କ ପ ଫ ଏମାନେ ଯଦି ଥାଆନ୍ତି ତାହେଲେ ବିସର୍ଗ ସ୍ଥାନରେ କଣ ହୁଏ ନା ସ ହୁଏ, ଦନ୍ତେଶ ହୁଏ। ବିଶେଷ ସ୍ଥଳରେ ଏହି ସ କଣ ହୁଏ ନା ଆମର ସମୟ ଅନୁସାରେ ମଧ୍ୟ ସତ୍ୱବିଧି ଅନୁସାରେ ତାହା ମୁଦ୍ରେଶ ହୋଇଥାଏ। ଯେମିତି ଏଠି ଅଛି ନମଃ ଯୁକ୍ତକାର ନମସ୍କାର, ଏଇଠି ଦନ୍ତେଶ ହେଇଛି, କିନ୍ତୁ ବିଶେଷ ସ୍ଥଳରେ ସତ୍ୱବିଧି ଲାଗୁ ହେଇଛି କଣ ହବ ନା ଏଠି ନିହିଯୁକ୍ତ ପାପ, ଏଇ ସଟା ଏଠି କଣ ହେଇଛି ନା ଏଠି ମୁଦ୍ରେଶ ହେଇଛି, ନିଷ୍ପାପ। ଇଏ ଥିଲା ଆମର ବିସର୍ଗ ସନ୍ଧିର ନିୟମ ସବୁ। ତ ଏବେ ଆମେ ଜାଣିଲେ ସନ୍ଧି କାହାକୁ କୁହାଯାଏ, ତାପରେ ଜାଣିଲେ ସ୍ୱର ସନ୍ଧି କେତେ ଭାଗରେ ବିଭକ୍ତ, 3 ଭାଗରେ ବୋଲି ଜାଣିଲେ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତାପରେ ସ୍ୱର ସନ୍ଧି କଣ ଜାଣିଲେ, ଏବଂ ତାର ସେଇ 12 ଗୋଟି ଯାକ ନିୟମ ମଧ୍ୟ ଜାଣିଲେ। ସେମିତି ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ଜାଣିଲେ, ତାର 14 ଗୋଟି ନିୟମ ମଧ୍ୟ ଜାଣିଲେ। ଏବେ ଆମେ କ'ଣ ନା ବିସର୍ଗ ସନ୍ଧି ମଧ୍ୟ ଜାଣିଲେ ଏବଂ ତାର 8ଟି ନିୟମ ଜାଣିଲେ। ଏବେ ସନ୍ଧି ସବୁ ଜାଣି ସାରିଲେ। ଏବେ ଆମେ କ'ଣ କରିବା? ତାହେଲେ ଅଭ୍ୟାସକୁ ଯିବା। ଏବେ ଆମେ ଅଭ୍ୟାସ କାର୍ଯ୍ୟକ୍ରମକୁ ଯିବା ଆଉ ଅଭ୍ୟାସ କରିବା। ହେଲା,